ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଯାଜପୁର ଗସ୍ତ। ଆଜି ଯାଜପୁର ଜିଲ୍ଲାର ବରିଷ୍ଠ ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଯାଜପୁର ଗସ୍ତ ହୋଇଥିଲା। ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଆସିଥିଲେ ଅପରାଜିତା। ଯିବା ବାଟରେ ଟାଉନରେ ଦଳୀୟ କର୍ମୀମାନେ ଭବ୍ୟ ସ୍ୱାଗତ ଜଣାଇବା ସହ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସମ୍ମାନ ଜଣାଇଥିଲେ। ଏଥିସହ ଦଳ କିଭଳି କାର୍ଯ୍ୟ କରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ୟୁଥ୍ ଫର୍ ଆକ୍ସନ୍ ତରଫରୁ ରୂପକ ଦାସ, ଜୟନ୍ତ କୁମାର ସାହୁ, ଅମେୟ ମଲ୍ଲିକ, ମୃତ୍ୟୁଞ୍ଜୟ ମିଶ୍ର, ସନ୍ତୋଷ ନନ୍ଦ, ପ୍ରଫୁଲ୍ଲ ସାହୁ ପ୍ରମୁଖ ଯୋଗ
ପାଖକୁ ଯାଉଛି ଆଉ ସେଠିକାର ଯେ ସରପଞ୍ଚ ମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ବହୁତ ଦିନ ତଳେ ଅନୁରୋଧ କରିଥିଲେ ବାବାଙ୍କର ଆଶୀର୍ବାଦ ନେବା ପାଇଁ। ସେଥିପାଇଁ ସେଠି ଗଲା ବେଳକୁ ଯାଜପୁରରେ ରହିଲି। ଏଠି ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀଗଣ ଅଛନ୍ତି, ଅମିୟ ବାବୁ ଅଛନ୍ତି, ରୂପକ ବାବୁ ଅଛନ୍ତି, ଅନ୍ୟମାନେ ତାଙ୍କର ସହକର୍ମୀଗଣ ଅଛନ୍ତି, ଯେଉଁମାନଙ୍କ ଉପରେ ଆମ ଭାରତୀୟ ଜନତା ପାର୍ଟିର ମୁଁ କହିବି ଯଦି ପୁରା ଦାୟିତ୍ୱ ଅଛି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସମସ୍ତଙ୍କୁ ନେଇକି କାମ ଚଲେଇଛନ୍ତି, ଲୋକଙ୍କ ସାଙ୍ଗରେ ନିଜକୁ ଯୋଡୁଛନ୍ତି। ବହୁତ ଇଚ୍ଛା ଥିଲା ସମସ୍ତଙ୍କ ସାଙ୍ଗରେ ମିଶିବା ପାଇଁ। ଆଉ ଏଠି ଆଜି ଯାଜପୁରରେ ଏତେ ଉତ୍ସାହ ଦେଖିକି ବହୁତ ମୁଁ ଗର୍ବାନ୍ୱିତ, ମୁଁ କହିବି ବହୁତ ଭଲ ଲାଗୁଛି। ବହୁତ ଆଗାମୀ ଦିନରେ ଆମ ସମସ୍ତଙ୍କୁ ମିଶିକି ଆମ ରାଜ୍ୟ ପାଇଁ କାମ କରିବାର ଅଛି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବାର ଅଛି। ଆଉ ଯେ ବିକାଶର ଯେ ଆଇଡିଆ ଅଛି, ବିକାଶର ଯେ କନସେପ୍ଟ ଅଛି, ବିକାଶର ଯେ ଲକ୍ଷ୍ୟ ଅଛି, ତା ସାଙ୍ଗରେ ସମସ୍ତଙ୍କୁ ଯୋଡ଼ିବାର ଅଛି। ଓଡ଼ିଶା ରାଜ୍ୟ ଗୋଟିଏ ଦରିଦ୍ରତମ ରାଜ୍ୟ ଭିତରେ ପରିଗଣିତ ବର୍ତ୍ତମାନ ଦିନରେ ହେଉଛି। ଏତେ ମାଇନ୍ସ ଅଛି, କିନ୍ତୁ ମାଇନ୍ସ ସେକ୍ଟରରେ କ୍ଷେତ୍ରରେ ଏତେ ଦୁର୍ନୀତି, ଯେଉଁ ବିଷୟରେ ମୁଁ କିଛି ଦିନ ତଳେ କଥା କହିଥିଲି। ଏ ବିଷୟରେ ଭାରତ ସରକାର ବି ରାଜ୍ୟ ସରକାରକୁ ଚିଠି ଲେଖିଛନ୍ତି। ବହୁତ ବଡ଼ ପରିମାଣର ଦୁର୍ନୀତି ଚାଲିଛି ମାଇନ୍ ସେକ୍ଟର, ଗୋଟେ ଉଦାହରଣ ମୁଁ ଦେଇଛି। ଆଉ ଏଇଟା ଆଗାମୀ ଦିନରେ ବି ବିଭିନ୍ନ ପ୍ରକାରର ଉଦାହରଣ ଦିଆଯିବ, ତଥ୍ୟ ଓ ତର୍କ ସହିତ ଉଦାହରଣ ଦେବି। ତ ମୁଁ ଭାବୁଛି ଯେତେବେଳେ ଏତେ ଆମର ଖଣିଜ ସମ୍ପଦ ରହିଛି, ସବୁ ପ୍ରକାର ପ୍ରାକୃତିକ ସମ୍ପଦ ରହିଛି, ତାହେଲେ ଆମ ରାଜ୍ୟ ଏତେ ଦରିଦ୍ର କାହିଁକି? ଦ୍ୱିତୀୟ କଥା, ଆମ ପିଲାମାନେ ବାହାରକୁ ଚାକିରି ପାଇଁ କାହିଁକି ଯିବେ, ଆମ ରାଜ୍ୟରେ କାହିଁକି ରହିବେ ନାହିଁ, ତାଙ୍କ ଜିଲ୍ଲାରେ କାହିଁକି ରହିବେ ନାହିଁ? ଏସବୁ ଇସ୍ୟୁସ୍ ଅଛି, ଏସବୁ ମୁଦ୍ଦା, ଏସବୁ ବିଷୟ ରହିଛି। ଆଉ ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କୁ ଦୁଃଖିତ କରୁଛି ଆଜ୍ଞା। ଏଇଟା କେବଳ ଭାରତୀୟ ଜନତା ପାର୍ଟିର କଥା ନୁହେଁ, ଏଇଟା ରାଜ୍ୟର କଥା, ଏଇଟା 4.5 କୋଟି ଓଡ଼ିଶାବାସୀଙ୍କର କଥା। ଆଉ ଆଜି ମୁଁ ବହୁତ, ମୋତେ ବହୁତ ଭଲ ଲାଗୁଛି, ଏଟା ସ୍ୱାଗତ କରାଗଲା ଯାଜପୁରରେ। ମୁଁ ବର୍ତ୍ତମାନ ଭଦ୍ରକ ଯାଉଛି।
ନିର୍ବାଚନ, ଆଗାମୀ ଯେହେତୁ ନିର୍ବାଚନ, ସେଥିପାଇଁ କିଛି ଆଲୋଚନା ଯେହେତୁ କର୍ମୀମାନଙ୍କ ସହିତ କିଛି?
ସେଟା ପ୍ରତି ମୁହୂର୍ତ୍ତରେ ହେଉଛି। ଆଉ ଦେଖନ୍ତୁ, ଆମର କୌଣସି ଷ୍ଟ୍ରାଟେଜି ନାହିଁ, ଆମର କୌଣସି ଯୋଜନା ନାହିଁ। ଯୋଜନା ଗୋଟିଏ ଅଛି, ଲୋକଙ୍କର ସାଙ୍ଗରେ ରୁହ, ଜନସମ୍ପର୍କ କର, ଲୋକଙ୍କୁ ଆସ୍ଥା ଦିଅ, ଆଉ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସର ମନ୍ତ୍ରକୁ ସମସ୍ତଙ୍କ ସାମ୍ନାରେ ରଖ। ଦଳ ମତ ନିର୍ବିଶେଷରେ ଆମ ସମସ୍ତଙ୍କୁ ନିଜର କ୍ଷେତ୍ରର, ନିଜର ରାଜ୍ୟର ବିକାଶ।
ଆଉ ଯାଜପୁର ଜିଲ୍ଲାର ପ୍ରତିନିଧି, ମ୍ୟାଡ଼ାମଙ୍କର ପ୍ରତିନିଧି ହିସାବରେ ମୁଁ କାମ କରୁଛି ଏଠି ଯାଜପୁର ଜିଲ୍ଲାରେ। ଆଜି ଆମର ମ୍ୟାଡ଼ାମ ଭଦ୍ରକ ଗସ୍ତ ଥିଲା, ଆଖଣ୍ଡଳମଣି ମନ୍ଦିର, ଆଡ଼ଣି ମନ୍ଦିର। ତ ସେଥିପାଇଁ ଆମେ ତାଙ୍କୁ ଯାଜପୁରରେ ଗୋଟେ ସ୍ୱାଗତ ବ୍ୟବସ୍ଥା ମୁଁ କରି ଆରମ୍ଭ କରିଥିଲୁ ଆମେ ସମସ୍ତେ ମିଶିକି। ଆଉ ତାଙ୍କର ଭବ୍ୟ ସ୍ୱାଗତ ଆମେ କଲୁ ଆଜି କରିକି। ଏବେ ମ୍ୟାଡ଼ାମ ଭଦ୍ରକ ଯାଉଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ଯାଉଛୁ ଗାଡ଼ିରେ। ଆଉ ଆଜି ସମସ୍ତଙ୍କୁ ଯାଜପୁର ସମସ୍ତ ମ୍ୟୁନିସିପାଲିଟି ସମସ୍ତଙ୍କୁ ଧନ୍ୟବାଦ, ଯେହେତୁ ସେମାନେ ସବୁ ଆସୁଛନ୍ତି। ଯାଜପୁର ଜିଲ୍ଲାରୁ ସବୁ ବ୍ଲକରୁ ବି ସବୁ ଆସିଥିଲେ, ସେଥିପାଇଁ ବିଶେଷ ବିଶେଷ ବହୁତ ଧନ୍ୟବାଦ ସବୁ ସାନ ଯୁବକ ଭାଇମାନଙ୍କୁ। ଆଉ ଏତିକି କହି।
Bureau report, JTV news.